ଜ୍ଞାନେନ ତୁ ତଦଜ୍ଞାନಂ ୟେଷାଂ ନାଶିତମାତ୍ମନଃ ତେଷାମାଦିତ୍ୟବଜ୍ଜ୍ଞାନಂ ପ୍ରକାଶୟତି ତତ୍ପରମ୍। ଯେଉଁ ବ୍ୟକ୍ତିର ଅନ୍ଧକାର ରୂପୀ ଅଜ୍ଞାନତା ଜ୍ଞାନର ପ୍ରକାଶରେ ନାଶ ହୋଇସାରିଛି, ସେଇ ବ୍ୟକ୍ତିର ଜ୍ଞାନ ସୂର୍ଯ୍ୟ ଭଳି ପ୍ରକାଶିତ ହୋଇଥାଏ। ବନ୍ଧୁଗଣ, ରାତ୍ରିର ଅନ୍ଧକାରକୁ ଦୂର କରିବାରେ ସୂର୍ଯ୍ୟଙ୍କର ଅତୁଳନୀୟ ଶକ୍ତି ରହିଥାଏ। ଯେପରି ସୂର୍ଯ୍ୟର ଆଲୋକ ସାମ୍ନାରେ ଅନ୍ଧକାର ରହିପାରେନି, ଠିକ୍ ସେହିପରି ଭାଗବତ ଜ୍ଞାନର ପ୍ରଭାବରେ ଅଜ୍ଞାନର ଅନ୍ଧକାର ରହିପାରିନଥାଏ। ଉଦାହରଣତଃ, ଆପଣ ସିନେମା ହଲରେ ସିନେମା ଦେଖୁଥିଲେ ଆପଣ ସେଇ ସିନେମା ଭିତରେ ମଜ୍ଜି ହୋଇ ରହିଯାଇଥାନ୍ତି, କିନ୍ତୁ ସିନେମା ଶେଷ ହେଲେ ଓ ହଲରେ ଲାଇଟ୍ ଜଳି ଉଠିଲେ ଆପଣ କଳ୍ପନା ଜଗତରୁ ବାହାରକୁ ଆସିଯାଇଥାନ୍ତି ଓ ସଚେତନ ହୋଇଥାନ୍ତି ଯେ ଏହା ମାତ୍ର ଚଳଚ୍ଚିତ୍ର ଥିଲା। ସେହିପରି ଅଜ୍ଞାନର ଅନ୍ଧକାରରେ ଆମେ ନିଜକୁ ଶରୀର ମନେ କରିଥାନ୍ତି ଓ ସମସ୍ତ କର୍ମର କର୍ତ୍ତା ହେବାର ଅଭିମାନ ମଧ୍ୟ କରିଥାଉ। କିନ୍ତୁ ଯେତେବେଳେ ଭଗବତ ଜ୍ଞାନର ଆଲୋକ ଉଦ୍ଭାସିତ ହୋଇଥାଏ, ଆମେ ଆମର ପ୍ରକୃତ ପରିଚୟ ଜାଣିପାରିଥାଉ। ଶିକ୍ଷା: ଯେପରି ଦିବସରେ ସୂର୍ଯ୍ୟ ଦେବତା ସବୁକିଛି ଉଦ୍ଭାସିତ କରିଥାନ୍ତି, ସେହିପରି ମନୁଷ୍ୟର ଦିବ୍ୟ ଜ୍ଞାନ ଅଜ୍ଞାନତାର ଅନ୍ଧକାରକୁ ନଷ୍ଟ କରିଦେଇଥାଏ। As the sun illumines everything when it rises, one's divine knowledge destroyed his ignorance. Hare Krishna.